Good morning everyone. ପୂର୍ବ କ୍ଲାସ୍ରେ ଆମେ ତୁମମାନଙ୍କୁ ପଢ଼େଇଥିଲେ ଇଣ୍ଟ୍ରୋଡକ୍ସନ୍ ଟୁ ବଟାନି, ଯେ ବଟାନି କାହାକୁ କହିଲେ ଆମେ ଯେ ଏଇଟା ଗୋଟେ branch of science which deals with the study of or scientific study of plants. ତ ବର୍ତ୍ତମାନ ଆଜି ଆଉ ଥରେ ଆମେମାନେ ଆରମ୍ଭ କରତେ ଯାଉଛେ ତୁମମାନଙ୍କର ଫାଷ୍ଟ ଚାପ୍ଟର, ବଟାନୀର first chapter, biodiversity. Let's comes to know about what is biodiversity. First ଆମମାନେ ଜାଣିବା ଯେ ବାୟୋଡାଇଭର୍ସିଟି ମାନେ କ'ଣ। ଫାଷ୍ଟ ବାୟୋ ମାନେ ଆମେ କହିଛେ ଯେ ଲାଇଫ୍, ବାୟୋଡାଇଭର୍ସିଟି ତାମାନେ ଲାଇଫ୍ ମାନେ ଦୁଇଟା ଜିନିଷ ଆମମାନଙ୍କର ଆସୁଛୁ। ଆମେ କହିଛେ ଯେ ଗୋଟେ ପ୍ଲାଣ୍ଟ ଲାଇଫ୍, ଆଉ ଗୋଟେ କହିଛେ ଏନିମାଲ୍ ଲାଇଫ୍। ତାହେଲେ ବାୟୋଡାଇଭର୍ସିଟି କ'ଣ କହିବା ଆମେ? ଦ ସମ୍ ଟୋଟାଲ୍ ଅଫ୍, ଆମର ଏଇ ପୃଥିବୀ ସାରାରେ ଯେତେ ପ୍ରକାରର ପ୍ଲାଣ୍ଟ ଆଉ ଏନିମାଲ୍ ଏଇ ପୃଥିବୀ ପୃଷ୍ଠରେ ବସବାସ କରୁଛନ୍ତି, ତାଙ୍କୁ ଆମେ କହୁଛେ biodiversity. The whole total number of plants and animals present in the earth surface. ତାର ପ୍ରପର ଡେଫିନେସନ୍ ଆମେ କ'ଣ କହୁଛେ? The number and type of living organism. କ'ଣଟା କହିଲେ ଆମେ? Living organisms present on the, କେଠି ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ଆମର ଆର୍ଥରେ। Our earth is commonly refer to as, ତାକୁ ଆମେ କ'ଣ କହୁଛେ? ବାୟୋଡାଇଭର୍ସିଟି। କ'ଣ କହିଲେ? Biodiversity. The number and type of living organisms. କେଉଁ କେଉଁ ଲିଭିଂ ଅର୍ଗାନିଜିମ୍ସ? ଲିଭିଂ ଅର୍ଗାନିଜିମ୍ସରେ ଆମେ ତୁମମାନଙ୍କୁ କହିଛେ ଯେ ଗୋଟେ ରହୁଛି ଆମର ପ୍ଲାଣ୍ଟ, ଗୋଟେ ଅଛି ଏନିମାଲ୍। ଏଇ ଦୁଇଟାକୁ ଛାଡ଼ି ଦେଇ ସାରିଲା ପରେ ଆଉ କିଛି ଅଛନ୍ତି ମାଇକ୍ରୋବ୍ସ। ତାହେଲେ ଏମାନଙ୍କର ନମ୍ବର ଆଣ୍ଡ ଟାଇପ୍, କେତେ ସଂଖ୍ୟାରେ ଅଛନ୍ତି, କି କି ପ୍ରକାରର ଅଛନ୍ତି। Number and type of living organism present on our earth is commonly known as, ତାକୁ ଆମେ କହିଲେ କ'ଣଟା? ବାୟୋଡାଇଭର୍ସିଟି। ଏଇ ଯେ ବାୟୋଡାଇଭର୍ସିଟି ଗୋଟେ ୱାର୍ଡ଼ ଫାଷ୍ଟ ଜଣେ ସାଇଣ୍ଟିଷ୍ଟ କଏନ୍ କରିଥିଲେ, ତାଙ୍କ ନାଁ ହେଉଛି Edward Wilson. The term biodiversity was first introduced or coined by Edward Wilson in 1985. 1985 ମସିହାରେ ଫର୍ the first time ପାଇଁ ଏଡୱାର୍ଡ ୱିଲସନ୍ ଏଇ ଟର୍ମ ବାୟୋଡାଇଭର୍ସିଟି ୱାର୍ଡ଼ଟାକୁ କଏନ୍ କରିଥିଲେ। ତାହେଲେ in the total whole earth, biodiversity is divided into three level. ବାୟୋଡାଇଭର୍ସିଟିଟାକୁ ଯେ ଟୋଟାଲ ପ୍ଲାଣ୍ଟ ମେଟେରିଆଲ ତାର ନମ୍ବର ଆଣ୍ଡ ଟାଇପ୍କୁ ବେସ୍ କରିକି ଆମେ ତିନିଟା ଲେବୁଲରେ ତାକୁ ଆମେ ଡିଭାଇଡ଼ କରିଛେ। Biodiversity is divisible into how many level? In three levels. Number one, first genetic diversity. First ଆମେ ଯାଉଛେ କ'ଣଟା କହିଲେ? Genetic diversity. Genetic diversity ମାନେ କ'ଣ? ଗୋଟେ ୱାର୍ଡ଼ ଆମେ ଯିବା ଫାଷ୍ଟ ଜିନ୍, ଜିନ୍ରୁ ଆମେ ଯିବା ଜେନେଟିକ୍, ତାପରେ ଆମେ ଯିବା diversity. Genetic diversity. Genetic diversity କହେ କ'ଣ? ଗୋଟେ ଅର୍ଗାନିଜିମ୍, ଗୋଟେ ପ୍ଲାଣ୍ଟ ଅର୍ଗାନିଜିମ୍ ଆମେ କ'ଣ କହୁଛେ? Total number of sub total number and type of gene, କେତେ ପ୍ରକାର ଭେରାଇଟି ଅଫ୍ ଜିନ୍ ଗୋଟେ ଅର୍ଗାନିଜିମ୍ରେ ରହୁଛୁ ଆଉ ତାର ଜେନେଟିକ୍ ଇନଫର୍ମେସନ୍ଟା କ'ଣ ସିଏ ରିପ୍ରେଜେଣ୍ଟ କରୁଛୁ, ତାକୁ ଆମେ କହିବା ଜେନେଟିକ୍ ଡାଇଭର୍ସିଟି। ତାହେଲେ it is the measure of variety in genetic information. କ'ଣଟା କହିଲେ? ମେଜର ଅଫ୍ ଭେରାଇଟି, ବିଭିନ୍ନ ପ୍ରକାରର ଜେନେଟିକ୍ ଇନଫର୍ମେସନ୍। ଜେନେଟିକ୍ ଇନଫର୍ମେସନ୍ଟା ତମମାନେ ପଢ଼ିଥିବ, ଗୋଟେ ସେଲ୍, ଗୋଟେ କୋଷ, କୋଷ ଭିତରେ ତାର ନ୍ୟୁକ୍ଲିୟସ୍ ଥାଏ, ନ୍ୟୁକ୍ଲିୟସ୍ ଭିତରେ ତାର କ୍ରୋମୋଜୋମ୍ ଥାଏ, କ୍ରୋମୋଜୋମ୍ ଭିତରେ କ'ଣ ଥାଏ ମନେ ରଖିବ, DNA। କ'ଣଟା ଥାଏ? DNA। ଏଇ DNA genetic ଇନଫର୍ମେସନ୍ଟାକୁ ଷ୍ଟୋର୍ କରିକି ରଖିଥାଏ, ଯାହାଦ୍ୱାରା କି ତୁମମାନେ ସିମ୍ପଲି ଜାଣିପାରିବ ଯେ ଗୋଟେ ପ୍ୟାରେଣ୍ଟର କ୍ୟାରେକ୍ଟର, ବାପା ମାଆଙ୍କର କ୍ୟାରେକ୍ଟରଟା ଆମେ ତା ଛୁଆ ପାଖରେ ଦେଖିତେ ପାଉଛେ, ସେଇଟାକୁ ଆମେ କହୁଛେ ତାର offspring. Simple. It is the measure of variety in genetic information contained in the organism. ତା ମାନେ ଗୋଟେ ପ୍ଲାଣ୍ଟ ବଡି ଭିତରେ କି କି ପ୍ରକାରର ଜିନ୍ ଅଛି, ତାର ଡିଫରେଣ୍ଟ ନମ୍ବର, କେଉଁ କେଉଁ ଟାଇପ୍, ତାର ଭେରାଇଟି, ତା ଉପରେ ଯଦି ଆମେ ଷ୍ଟଡି କଲେ ତାହେଲେ ତାକୁ ଆମେ କହୁଛେ ଜେନେଟିକ୍ ଡାଇଭର୍ସିଟି। ଫାଷ୍ଟ ଇଏ ଗୋଟେ ରହିଲା ଆମମାନଙ୍କର ଗୋଟେ ଡାଇଭର୍ସିଟିର ଫାଷ୍ଟ ଲେବୁଲ୍। ତିନିଟା ଲେବୁଲ୍ରେ ଆମେ ତାକୁ ଡିଭାଇଡ଼ କରିଥିଲେ। ଫାଷ୍ଟ ଲେବୁଲ୍ ହେଲା ଆମର ଜେନେଟିକ୍ ଡାଇଭର୍ସିଟି। ତାହେଲେ ଜିନ୍ ଭିତରେ, ଜିନ୍ ଗୋଟେ ଅର୍ଗାନିଜିମ୍, ତାର ଜିନ୍ରେ ଯାହା ଯାହା ଇନଫର୍ମେସନ୍କୁ ଷ୍ଟୋର୍ କରିକି ରିପ୍ରେଜେଣ୍ଟ କରୁଛୁ, ତାକୁ ଆମେ କହିଲେ genetic diversity. Let's know about what is then second one, what is species diversity. ବର୍ତ୍ତମାନ ଯିବା କ'ଣ କହିଲେ ସ୍ପେସିସ୍ ଡାଇଭର୍ସିଟି। ଗୋଟେ ରହିଲା ପ୍ଲାଣ୍ଟ, ପ୍ଲାଣ୍ଟର ରହିଲା ତାର ଜିନ୍, ଜେନେଟିକ୍ ଡାଇଭର୍ସିଟି, ଗୋଟେ species diversity. There are so many different types of species. ବିଭିନ୍ନ ପ୍ରକାରର ସ୍ପେସିସ୍ ଅଛନ୍ତି। ଯଦି ଆମେ ଦେଖତେ ଯିବା ଏନିମାଲ୍ ମାନଙ୍କ ପାଖରେ ସାପ ହଉ, ବେଙ୍ଗ ହଉ, ମାଛ ହଉ, ହାୟର ଏନିମାଲ୍ ଆମମାନେ ମଣିଷ ହଉ, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ସବୁ ସ୍ପେସିସ୍ ଅଛନ୍ତି। ପ୍ଲାଣ୍ଟର ମଧ୍ୟ ବିଭିନ୍ନ ପ୍ରକାରର ସ୍ପେସିସ୍ ସବୁ ଅଛି। ଦ ସ୍ପେସିସ୍ ଡାଇଭର୍ସିଟି ତାହେଲେ ଆମେ କାହାକୁ କହିବା? It is the measure of, ସେଇଭଳି ଭାବରେ ଭେରାଇଟି ଅଫ୍ ସ୍ପେସିସ୍, କେତେ ପ୍ରକାର ବିଭିନ୍ନ ପ୍ରକାରର ସ୍ପେସିସ୍ ସବୁ ଅଛନ୍ତି। ଭେରାଇଟି ଅଫ୍ କ'ଣ କହୁଛେ ଆମେ species and their relative abundance present within a region. ଗୋଟେ ପାର୍ଟିକୁଲାର ରିଜିଅନ୍ରେ, ଗୋଟେ ପାର୍ଟିକୁଲାର ଲୋକାଲିଟି ଅର ଗୋଟେ ପାର୍ଟିକୁଲାର ଏରିଆରେ ବିଭିନ୍ନ ପ୍ରକାରର ଯେଉଁ ଯେଉଁ ସ୍ପେସିସ୍। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିତେ ପାଇବା, କ'ଣ କ'ଣ ଦେଖିବାକୁ ପାଇବା ଯେ ଆମ ଗୋଟେ ଛୋଟ ଗଛ, ଫର୍ ଏକ୍ଜାମ୍ପଲ୍ ଆମେ ନେଉଛେ ଗୋଟେ ମ୍ୟାଙ୍ଗୋ ଟ୍ରି, ଆମ୍ବ ଗଛ, ଆମ୍ବ ତାର ରହିଲା ଭେରାଇଟି ସେପ୍, ବିଭିନ୍ନ ପ୍ରକାର, ଗୋଟେ ରାଉଣ୍ଡ ରହୁଛି ଆଉ ଅଲଗା ଅଲଗା ଡିଫରେଣ୍ଟ ସେପ୍ରେ ରହୁଛୁ। ତାହେଲେ ଏ ସମସ୍ତଙ୍କର ସମାନ ସ୍ପେସିସ୍ ନୁହେଁ, ସ୍ପେସିସ୍ଟା ଅଲଗା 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 ସ୍ପେସିସ୍। ସେଇଥିପାଇଁ ଆମେ କହୁଛେ it is the measure of variety of species. ବିଭିନ୍ନ ପ୍ରକାର କିନ୍ତୁ ଗୋଟେ ବ୍ରାଞ୍ଚରୁ ସେମାନେ ଓରିଜିନ୍ କରିକି ଆସୁଛନ୍ତି, ସେଇଟାକୁ ଆମେ କହୁଛେ species diversity. It is the measure of variety of species. For example, ଗୋଟେ ବେଙ୍ଗ, ବିଭିନ୍ନ ପ୍ରଜାତିର ବେଙ୍ଗ ରହିଲେ, ବିଭିନ୍ନ ପ୍ରକାରର ସାପ ରହିଲେ, ସେରକମ ଆମେ କହୁଛେ ସ୍ପେସିସ୍ ଡାଇଭର୍ସିଟି। ତାର ଜେନେଟିକ୍ କନଷ୍ଟିଚୁଏନ୍ସ, ତାର ସେପ୍, ତାର ସାଇଜ୍, ତାକୁ ବେସ୍ କରିକି ସାଇଣ୍ଟିଷ୍ଟ ମାନେ ଆମର ଡିଫରେଣ୍ଟ ତାର ନାଁ ରଖାହେଇଛି। ତାକୁ ବେସ୍ କରିକି ଆମେ କହୁଛେ କ'ଣଟା ଗୋଟେ ରହିଲା ଆମର species diversity, number and different types of organism present in a particular region. Then next one, third one is ecological diversity. କ'ଣ କହୁଛେ ଆଉ ଗୋଟେ? ତାହେଲେ ଫାର୍ଷ୍ଟ ରହିଲା ଆମର genetic diversity, second one species diversity, next comes to ecological diversity. Ecological diversity ଆମେ କ'ଣ କହିବା? ଗୋଟେ ପାର୍ଟିକୁଲାର ଇକୋସିଷ୍ଟମ୍। ଇକୋସିଷ୍ଟମ୍ କାହାକୁ କହୁଛେ ଆମେ ପୁଣି? ଯେଉଁଠାରେ କି ବୋଥ୍ ଲିଭିଂ ଆଉ ନନ୍ ଲିଭିଂ, ଏବାୟୋଟିକ୍ ଅର୍ଗାନିଜିମ୍ ଆଉ ବାୟୋଟିକ୍ ଅର୍ଗାନିଜିମ୍ ମାନଙ୍କ ସହିତ ଯେତେବେଳେ ଇଣ୍ଟ୍ରାକ୍ସନ୍ ହେଉଛୁ, କନେକ୍ସନ୍ ହେଉଛୁ, ଆମେମାନେ ହେଲେ ଲିଭିଂ ଅର୍ଗାନିଜିମ୍, ପ୍ଲାଣ୍ଟ ହେଲା ଲିଭିଂ ଅର୍ଗାନିଜିମ୍, ସେ ବଞ୍ଚିବ ତାର ନିହାତି ନନ୍ ଲିଭିଂ ଏନଭାରମେଣ୍ଟ ଲାଇକ୍ କ'ଣ କହୁଛେ ଆମେ, ତାର ନିହାତି ସଏଲ୍ ଦରକାର, ଏୟାର ଦରକାର, ୱାଟର ଦରକାର, ଯେଗୁଡ଼ାକି ଏଗୁଡ଼ା ସବୁ ନନ୍ ଲିଭିଂ।
ମାନେ ତାକୁ ଆମେ କହୁଛେ ଏ ବାୟୋଟିକ୍ କମ୍ପୋନେଣ୍ଟ। ଆମମାନେ ବିନା ଅକ୍ସିଜେନରେ ବଞ୍ଚିପାରିବାନି, ବିନା ୱାଟରରେ ବଞ୍ଚିପାରିବାନି, ସଏଲରେ ବଞ୍ଚିପାରିବାନି। ନିହାତି ଆମର ଏ ବାୟୋଟିକ୍ କମ୍ପୋନେଣ୍ଟ ଆବଶ୍ୟକ। ତାହେଲେ ଏଇଠି ଗୋଟେ ବହୁତ ବଡ଼ ଜିନିଷ ଆସୁଛୁ, ଇକୋଲୋଜିକାଲ ଡାଇଭରସିଟି। ସବୁ ପ୍ରକାରର ପ୍ଲାଣ୍ଟ ସବୁ ଜାଗାରେ ଦେଖାଯିବେ ନାହିଁ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଫଳଟା ଖାଉଛେ ଏପୁଲ, ସେଟା ଯଦି ଆମେ ଆମ ଏଇ ଓଡ଼ିଶାରେ ଚାଷ କରିବା ତାହେଲେ ହେବନି। କାହିଁକି ହେବନି? ତା'ର ପାର୍ଟିକୁଲାର ଏନଭାରମେଣ୍ଟ ଏଇଟା ନୁହେଁ। ତେଣୁକରି ଡିଫାରେଣ୍ଟ ଯେ ରହୁଛି ଆମର ପ୍ଲାଣ୍ଟ, କେଉଁ ପ୍ଲାଣ୍ଟଟା କେଉଁ ଜାଗାରେ ଭଲ ଭାବରେ ସର୍ଭାଇଭ୍ କରିପାରିବ, ତାକୁ ବେସ୍ କରିକି ଆମେ କ'ଣ ଯାଉଛେ ଗୋଟେ ecological diversity. It is the measure of the community and ecosystem level. Ecosystem level ଆଉ କମ୍ୟୁନିଟି ଦୁଇଟା ଜିନିଷ। ଯେତେବେଳେ ଗ୍ରୁପ୍ ଅଫ୍ ପ୍ଲାଣ୍ଟ ଆସିଯାଉଛନ୍ତି, ଗ୍ରୁପ୍ ଅଫ୍ ଏନିମାଲ୍ ଆସିଯାଉଛନ୍ତି, ତାକୁ ଆମେ କହୁଛେ ଗୋଟେ କମ୍ୟୁନିଟି। କ'ଣ କହୁଛେ? କମ୍ୟୁନିଟି। ତାହେଲେ ଯେଉଁ ଯେଉଁ ପ୍ଲାଣ୍ଟ, ଫର୍ ଏକ୍ଜାମ୍ପଲ୍ ଆମର ଓଡ଼ିଶାର ନାଁ ଦିଆହେଇଛି ଓରାଇଜା ସାଟାଇଭା। କ'ଣ କହିଲେ? ଓରାଇଜା ସାଟାଇଭା ମାନେ ଇଏ ହେଉଛି ଗୋଟେ ଆମର ଧାନ ଗଛର ନାଁ ଓରାଇଜା। ଓରାଇଜା ମାନେ ଏଇଠୁ ଗୋଟେ ୱାର୍ଡ଼ ଆସିଲା ଓଡ଼ିଶା। ତାହେଲେ ଆମେ ଗୋଟେ ପାର୍ଟିକୁଲାର ପ୍ଲାଣ୍ଟକୁ ବେସ୍ କରିକି ଆମେ ଆମ ଷ୍ଟେଟ୍ର ନାଁ ରଖିଲେ କ'ଣଟା କହିଲେ? ଓଡ଼ିଶା, ଡିରାଇଭ୍ଡ ଫ୍ରମ୍ ଓରାଇଜା ସାଟାଇଭା। ତା ମାନେ ଏଇଠି ବୁଝ, ଇକୋଲୋଜିକାଲ ଡାଇଭରସିଟି ସେ କ'ଣ କହିକିରି ଗଲା। It is the measure of the community and ecosystem level. ବିଭିନ୍ନ ପ୍ରକାରର ପ୍ଲେସ୍ ତାର ଲୋକେସନରେ କେବଳ ପାର୍ଟିକୁଲାର ଟାଇପ୍ର ପ୍ଲାଣ୍ଟ ଆମେ ଦେଖିବାକୁ ପାଇବା। ସବୁ ପ୍ରକାରର ପ୍ଲାଣ୍ଟ ଗୋଟେ ଜାଗାରେ ଦେଖାଯାଏ ନାହିଁ। ତାହେଲେ ସେଠି ଯାହା ଚେଞ୍ଜ ହେଉଛୁ ଏନଭାରମେଣ୍ଟକୁ ବେସ୍ କରିକି, ତାହେଲେ ତାକୁ ଆମେ କହୁଛେ it is the measure of the community and ecosystem ଲେବୁଲରେ ଯାହା ଚେଞ୍ଜ ହେଉଛି or total number of plant present in particular environment, ତାକୁ ଆମେ କହୁଛେ ଇକୋଲୋଜିକାଲ ଡାଇଭରସିଟି। ତାହେଲେ ଆମେ ଫାଷ୍ଟ ଗଲେ ଜେନେଟିକ୍ ଡାଇଭରସିଟି, ସେକେଣ୍ଡ ଗଲେ ସ୍ପେସିସ୍ ଡାଇଭରସିଟି, ଥାର୍ଡ଼ ୱାନ୍ ଗଲେ ଇକୋଲୋଜିକାଲ ଡାଇଭରସିଟି। ଏଇ ତିନିଟା ଲେବୁଲରେ, ଜେନେଟିକ୍, ସ୍ପେସିସ୍ ଆଉ ଇକୋଲୋଜିକାଲ ଡାଇଭରସିଟିରେ ଆମର ପୁରା କମ୍ପ୍ଲିଟ୍ ବାୟୋଡାଇଭରସିଟିକୁ ଆମେ ଏଠୁ ରିପ୍ରେଜେଣ୍ଟ କଲେ। Then next comes to diversity in plant life. କେତେ ପ୍ରକାର ଆଉ କ'ଣ କ'ଣ ପ୍ଲାଣ୍ଟ ଅଛି ଆମର ଟୋଟାଲ ଆର୍ଥରେ, ବର୍ତ୍ତମାନ ଆମେ ଦେଖି ଯିବା ଗୋଟେ ଗୋଟେ। କ'ଣ କହିଲେ? Diversity in the plant life, the whole total number of plants and different types present in different environment. First one, there are a different type of plant life. Number one, first ଆଜି ଆମେ ଯିବା diversity on the basis of habitat. Habitat କୁ ବେସ୍ କରିକି ଆମର କେତେ ପ୍ରକାରର ପ୍ଲାଣ୍ଟ ଅଛନ୍ତି ଆମର ଏଇ ଆର୍ଥ ସର୍ଫେସ୍ରେ। ବିଭିନ୍ନ ପ୍ରକାରର ସବୁ ପ୍ଲାଣ୍ଟ ଅଛନ୍ତି। ବେସ୍ଡ ଅନ୍ ହେବିଟେଟ୍କୁ ବେସ୍ କରିକି କିଛି ଅଛନ୍ତି, ବେସ୍ଡ ଅନ୍ ହେବିଟ୍କୁ ବେସ୍ କରିକି ଅଛନ୍ତି, ବେସ୍ଡ ଅନ୍ ସେପ୍ ସାଇଜ୍କୁ ବେସ୍ କରିକି ଅଛନ୍ତି। ତ ଆଜି ଆମେ ଫାଷ୍ଟ ଯିବା ବେସ୍ଡ ଅନ୍ ହେବିଟେଟ୍। ହେବିଟେଟ୍କୁ ବେସ୍ କରିକି କେତେ ପ୍ରକାରର ଆମର ପ୍ଲାଣ୍ଟ ରହୁଛନ୍ତି, କେଉଁ ପ୍ଲାଣ୍ଟ କେଉଁ ହେବିଟେଟ୍ରେ ବଞ୍ଚିପାରିବ। କିଛି ପ୍ଲାଣ୍ଟ ଅଛନ୍ତି କେବଳ ପାଣିରେ ରହିବେ, କିଛି ପ୍ଲାଣ୍ଟ ଅଛନ୍ତି କେବଳ ଟେରେଷ୍ଟ୍ରିଆଲ ମୋଡ଼, ଭୂମିରେ ଅର୍ ଲ୍ୟାଣ୍ଡରେ ରହିବେ। So let's first comes to what is number one, hydrophytic plant. First one କ'ଣ କହୁଛେ ଆମେ? ହାଇଡ୍ରୋଫାଇଟିକ୍ ପ୍ଲାଣ୍ଟ। ହାଇଡ୍ରୋ ଗୋଟେ ୱାର୍ଡ଼ ମନେ ରଖ। ହାଇଡ୍ରୋ ମାନେ ହେଉଛି water. The plant growing near water, ପାଣି ପାଖରେ ରହୁଥିବ ଓର୍ ପାଣି ଭିତରେ ବୁଡ଼ିକି ରହୁଥିବ, ସବମର୍ଜଡ।
In under water or କ'ଣ କହିଲେ ନିୟର ୱାଟର। ଯେଉଁ ଯେଉଁ ପ୍ଲାଣ୍ଟ ମାନେ ପାଣି ପାଖରେ ଓର୍ କ'ଣ କହୁଛେ ପାଣି ଭିତରେ ରହିକିରି ସେମାନେ ଗ୍ରୋ କରୁଛନ୍ତି, ଡେଭଲପମେଣ୍ଟ ହେଉଛି, ତାଙ୍କର ରିପ୍ରଡକ୍ସନ୍ ହେଉଛି, ତାଙ୍କର ପୁରା କମ୍ପ୍ଲିଟ୍ ଲାଇଫ୍ ସାଇକେଲଟାକୁ ସେମାନେ ମେଣ୍ଟେନ୍ କରୁଛନ୍ତି କେବଳ ୱାଟରରେ, ସେଇଭଳି ପ୍ଲାଣ୍ଟମାନଙ୍କୁ ଆମେ କ'ଣ କହୁଛେ? Hydrophytic plants. The plant growing water or submerged under water are called, ତାକୁ ଆମେ କହୁଛେ ହାଇଡ୍ରୋଫାଇଟ୍। ଏକ୍ଜାମ୍ପଲ୍ ଆମେ ଦେଉଛେ ହାଇଡ୍ରିଲା, ପିଷ୍ଟିଆ। ହାଇଡ୍ରିଲା କାହାକୁ? ନର୍ମାଲି ପାଣିରେ ତୁମମାନେ ଦେଖିବ green green branch like structure, ଏଇଭଳି ଭାବରେ ବ୍ରାଞ୍ଚ ଲାଇକ୍ ଷ୍ଟ୍ରକ୍ଚର ଅରିଜିନ୍ କରିଥାଏ ଗ୍ରୀନ୍ କଲର୍ର, ତାକୁ ଆମେ କହୁଛେ ହାଇଡ୍ରିଲା। ପିଷ୍ଟିଆ ନର୍ମାଲି ଆମର ଯେତିକି ଦଳ ଜାତିର ରହିଲା ସେ ହେଉଛି ପିଷ୍ଟିଆ। ତାମାନେ ଏମାନେ ବିନା ୱାଟରରେ ଗ୍ରୋ କରିପାରିବେ ନାହିଁ, ତାଙ୍କ ଲାଇଫ୍ ସାଇକେଲକୁ କମ୍ପ୍ଲିଟ୍ କରିପାରିବେ ନାହିଁ। ତାଙ୍କର ବଞ୍ଚିବା ପାଇଁ ନିହାତି ଦରକାର ୱାଟର। ଯେଉଁ ପ୍ଲାଣ୍ଟ ମାନେ ତାହେଲେ ୱାଟରର ରିକ୍ୱାରମେଣ୍ଟ ରହୁଛୁ, ସେଇ ପ୍ଲାଣ୍ଟକୁ ଆମେ କହୁଛେ ହାଇଡ୍ରୋଫାଇଟ୍। ସିମ୍ପଲ୍ ଜିନିଷ ସବୁବେଳେ ମନେ ରଖିବ, ହାଇଡ୍ରୋ ମାନେ ହେଉଛି water. Then next comes to hydrophyte, then comes to hygrophyte, GRO. What is hygrophyte? Hygrophyte means ସେଠି ଆମର ପୁରା ସଫିସିଏଣ୍ଟ ଆମାଉଣ୍ଟର ୱାଟର ଥିଲା, ଏଠି ଏତେ ଟିକେ ଯଦି ଆମେ ଲେସ୍ ଆମାଉଣ୍ଟର ୱାଟର ବି ଆମେ ପାଉଛେ, ତାହେଲେ ଯଦି ପ୍ଲାଣ୍ଟ ସେଇ ଜାଗାରେ ଗ୍ରୋ କରିପାରୁଛୁ, ତାହେଲେ ତାକୁ ଆମେ କହିବା hygrophyte. Plant grow near water, ପାଣି ପାଖାପାଖି ଜାଗାରେ ଯେଉଁ ଯେଉଁ ପ୍ଲାଣ୍ଟ ମାନେ ଗ୍ରୋ କରୁଛନ୍ତି ସେଇ ପ୍ଲାଣ୍ଟକୁ ଆମେ କହୁଛେ ହାଇଗ୍ରୋଫାଇଟ୍। ନର୍ମାଲି ତୁମମାନେ କହିପାରିବ ଘାସ ଜାତିର ଯେତିକି ଉଦ୍ଭିଦ ଅର୍ ପ୍ଲାଣ୍ଟ ରହିଲେ ତାଙ୍କୁ ଆମେ କହୁଛେ hygrophytes. Then let's know about halophyte. Halophytic plant ଆମେ କେତେବେଳେ କହିବା? ଯେଉଁ ଯେଉଁ ପ୍ଲାଣ୍ଟ ମାନେ ସେଲାଇନ୍ ସଏଲ୍, ତା ମାନେ କ'ଣ? ସଏଲ୍ରେ କିଛି ଆମାଉଣ୍ଟର NaCl ଓର୍ ଲବଣ। Plant grow in saline soil or saline water, ତାକୁ ଆମେ କହିବା କ'ଣଟା? ହେଲୋଫାଇଟିକ୍। ହାୟାର ପ୍ଲାଣ୍ଟରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ସବୁବେଳେ ତୁମମାନେ ଦେଖିବାକୁ ପାଇବ ସମୁଦ୍ର କଡ଼ରେ ବଡ଼ ବଡ଼ ଯେଉଁଗୁଡ଼ା ରହୁଛି ଆମର ସବୁ ନଡ଼ିଆ ଗଛ ଏକା, ସେ ହେଉଛୁ ଗ୍ରୋ କରେ ମୋଷ୍ଟଲି ଆମର ସେଲାଇନ୍ ୱାଟର ଓର୍ ସେଲାଇନ୍ ସଏଲ୍ରେ ତା'ର ଭଲ ଭାବରେ ଗ୍ରୋଥ୍ ହୁଏ, ଡେଭଲପମେଣ୍ଟ ହୁଏ, କାହିଁକି ନା ସେଠାରେ NaClର କନସେନ୍ଟ୍ରେସନ୍ଟା ବେଶୀ ଥାଏ। ଦେନ୍ କ'ଣ କହୁଛେ? Plant grow in saline water or saline soil, ତାକୁ ଆମେ କହିବା କ'ଣଟା? ହେଲୋଫାଇଟିକ୍ ପ୍ଲାଣ୍ଟ। ଏକ୍ଜାମ୍ପଲ୍ ରହୁଛୁ ଆମର ସମୁଦ୍ର କୂଳରେ ମଧ୍ୟ ଦେଖିତେ ପାଇବା ଆମେ ରାଇଜୋଫୋରା, ସେରିଅପ୍ସ, ଇଏ ହେଉଛି ତାର different example halophytic plant. Then another one is mesophytic plant. What is mesophytic plant? Mesophytic plant required water, but if less amount of water is available, the plant can grow and maintain their whole total life cycle. These plants are called mesophytic plant. Mesophytic plant grow moderate supply of water. ଯଦି ବହୁତ କମ୍ ଆମାଉଣ୍ଟର ୱାଟର ସପ୍ଲାଇ ହେଉଛି ସେଇ ପ୍ଲାଣ୍ଟକୁ, ଆଉ ସେଇ ପ୍ଲାଣ୍ଟ ଧୀରେ ଧୀରେ ଗ୍ରୋ କରୁଛୁ, ତା'ର ଡେଭଲପମେଣ୍ଟ ହେଉଛୁ, ତାହେଲେ ସେଇ ପ୍ରକାର ଆମେ ପ୍ଲାଣ୍ଟକୁ କହିବା କି plant? Mesophytic plant. Normally mango tree, apple tree, there are so many different types of mesophytic plants are present in our earth. Then next, Most important plant, xerophytic plant. Those plant, ଯେଉଁ ଯେଉଁ ପ୍ଲାଣ୍ଟ ମାନେ ୱାଟରର ଏବସେନ୍ସରେ ବି ବହୁତ ଦିନ ପର୍ଯ୍ୟନ୍ତ ଗ୍ରୋ କରିବେ, ତାଙ୍କର ୱାଟର ସଫିସିଏଣ୍ଟ ଆମାଉଣ୍ଟର ଦରକାର ନାହିଁ। ଯେଉଁଗୁଡ଼ା ମରୁଭୂମି ଅଞ୍ଚଳରେ ଯେଉଁ ଯେଉଁ ପ୍ଲାଣ୍ଟ ମାନେ ଦେଖାଯାଉଛନ୍ତି, ସେଇ ପ୍ଲାଣ୍ଟକୁ ଆମେ କହୁଛେ xerophytic plant. Dry or xeric କଣ୍ଡିସନରେ ଯେଉଁ ପ୍ଲାଣ୍ଟ କମ୍ପ୍ଲିଟଲି ତା ଲାଇଫ୍ ସାଇକେଲକୁ ଗ୍ରୋ କରୁଛୁ, ଡେଭଲପମେଣ୍ଟ ହେଉଛୁ, ରିପ୍ରଡକ୍ସନ୍ ହେଉଛୁ, ସେଇ ପ୍ଲାଣ୍ଟମାନଙ୍କୁ ଆମେ କହିବା xerophytic plant. Xerophyte means dry, xero means dry or xeric condition in which if very less amount of water is present, then the plant can grow successfully and maintain their complete life cycle. Example, Euphorbia, Acacia, Opuntia. Normally ତୁମମାନେ ଜାଣିଥିବ ସିଜୁ ଗଛ ଆମେ ମରୁଭୂମି ଅଞ୍ଚଳରେ ଦେଖିତେ ପାଉଛେ। ସେଠି କ'ଣ ସବୁବେଳେ ୱାଟର ଅଛି? ବହୁତ ଲେସ୍ ଆମାଉଣ୍ଟର ୱାଟର ଥାଏ, ତଥାପି ପ୍ଲାଣ୍ଟ ମାନେ ଭଲ ଭାବରେ ଗ୍ରୋ କରନ୍ତି। ଏଇ ଜେରୋଫାଇଟିକ୍ ପ୍ଲାଣ୍ଟକୁ ଏଗେନ୍ ଆମେ ଡିଭାଇଡ଼ କରିଛେ ତିନି ଭାଗରେ, ଲିଥୋଫାଇଟ୍, ପ୍ଲାଜମୋଫାଇଟ୍, ଅକ୍ଜାଲୋଫାଇଟ୍। କେତେ ଭାଗରେ ଡିଭାଇଡ଼ କରିଛେ? ଥ୍ରୀ ଟାଇପ୍ର ରହୁଛୁ। ନମ୍ବର 1 ଲିଥୋଫାଇଟ୍, ଯେଉଁ ପ୍ଲାଣ୍ଟଟା ପଥୁରିଆ ଏରିଆ ରକ୍ରେ ଗ୍ରୋ କରିବ। ପଥୁରିଆ ଏରିଆରେ ଯଦି ପ୍ଲାଣ୍ଟ ଗ୍ରୋ କରୁଛୁ, ତାକୁ ଆମେ କହୁଛେ lithophytic plant or lithophyte. Normally ପାହାଡ଼ ପର୍ବତ ଉପରେ ତୁମମାନେ ଦେଖିତେ ପାଇବ ବଡ଼ ବଡ଼ ସବୁ ଗଛ ଗ୍ରୋ କରୁଛୁ, ସେଇ ପ୍ଲାଣ୍ଟ ଗୁଡ଼ାକୁ ଆମେ ମଧ୍ୟ କହିପାରିବା lithophytic plant. Next, plasmophyte, sandy soil. କିଛି ପ୍ଲାଣ୍ଟ ରହୁଛନ୍ତି ଯେଗୁଡ଼ାକି ବାଲିଆ ଅଞ୍ଚଳରେ ମଧ୍ୟ ଭଲ ଭାବରେ ଗ୍ରୋ କରନ୍ତି, ସେଇ ପ୍ଲାଣ୍ଟକୁ ଆମେ କହୁଛେ ସ୍ୟାଣ୍ଡି ଅର୍ ପ୍ଲାଜମୋଫାଇଟ୍। ଏଣ୍ଡ ଯଦି ପ୍ଲାଣ୍ଟ ଗ୍ରୋ କରେ ଏସିଡ଼ିକ୍ ସଏଲ୍ରେ, ତାହେଲେ ତାକୁ ଆମେ କହେ ଅକ୍ଜାଲୋଫାଇଟ୍। ଏରକ ଡିଫରେଣ୍ଟ ଟାଇପ୍ ତାହେଲେ ରହିଲା ଆମର ଜେରୋଫାଇଟିକ୍ ପ୍ଲାଣ୍ଟ। ଜେରୋଫାଇଟିକ୍ ପ୍ଲାଣ୍ଟରେ ଆମେ ଗଲେ ତାହେଲେ କ'ଣ କହୁଛେ? Lithophytic plant, plasmophytic plant, oxalophytic plant. ଯେଉଁ ପ୍ଲାଣ୍ଟଟା ଏସିଡ଼ିକ୍ ସଏଲ୍ରେ ଗ୍ରୋ କରେ ତାକୁ ଆମେ କହିଲେ ଅକ୍ଜାଲୋଫାଇଟ୍, ଯିଏ ସ୍ୟାଣ୍ଡି ସଏଲ୍ରେ ଗ୍ରୋ କଲେ ତାକୁ ଆମେ କହିଲେ ପ୍ଲାଜମୋଫାଇଟ୍, ଯିଏ ରକ୍ ଏରିଆରେ ଗ୍ରୋ କଲା ତାକୁ ଆମେ କହିଲେ ଲିଥୋଫାଇଟ୍। ତ ଆଜି ଆମେ କହିଲେ ବାୟୋଡାଇଭର୍ସିଟି, ଡିଫରେଣ୍ଟ ଲେବୁଲରେ ରହିଲା ଆମର ବାୟୋଡାଇଭର୍ସିଟି ଆଉ biodiversity on the basis of habitat. ତ ତୁମମାନେ ଆଜି ଯାହା ପଢ଼ାଗଲା ଭଲସେ ପଢ଼। ଯଦି କିଛି ଡାଉଟ୍ ରହିଲା, ଆମର କମେଣ୍ଟ ବକ୍ସ ଅଛି, ସେଠି କମେଣ୍ଟ କର। ଯଦି କିଛି ବୁଝିବାର ଥାଏ, ପୁଣି ଆମେ ନେକ୍ସଟ କ୍ଲାସ୍ରେ ସେଇ ଜିନିଷ ଗୁଡ଼ାକୁ ବ୍ରିଫଲି ଡେସ୍କ୍ରିପସନ୍ କରିବା। Thank you.